जिंदगी भर पढ़ाई करते करते बुढ़ा हो जाऊंगा। पागल मम्मा।
ମୁଁ ଆଉ ପାଠ ପଢ଼ିବିନି। କେତେ ଆଉ ପାଠ ପଢ଼ିବି? ଏତେ ପାଠ ପଢ଼ି ମୁଁ କ'ଣ କରିବି? ଜୀବନ ସାରା ଖାଲି ପାଠ ଛଡ଼ା ଆଉ କିଛି ଅଛି କି ନାହିଁ? ପାଠ ପଢ଼ି ପଢ଼ି ମୁଁ ବୁଢ଼ା ହୋଇଯିବି, ହେଲେ କିଛି ହେବନି।
जिंदगी भर पढ़ाई करूंगा, बुढ़ा हो जाऊंगा।
କାନ୍ଦ କାନ୍ଦ ଆଖିରେ ଏମିତି ଏଇ କୁନି ପିଲାଟି କହିଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
मैं जिंदगी भर पढ़ाई करते करते बुढ़ा हो जाऊंगा।
ସୋସିଆଲ ମିଡିଆରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଭିଡ଼ିଓ ଭାଇରାଲ ହେଉଥିବାର ଆପଣମାନେ ଦେଖିଥିବେ। ଆଉ ଏହି ଭାଇରାଲ ହେଉଥିବା ଭିଡ଼ିଓରେ ଛୁଆଟିର ସରଳତା ଦେଖି ଆପଣ ହସି ହସି ବେଦମ ହୋଇଯିବେ। ଟ୍ୱିଟରରେ ସେୟାର ହୋଇଥିବା ଭିଡ଼ିଓରେ ଦେଖିବାକୁ ମିଳୁଛି କି ଏହି କୁନି ପିଲାଟି କାନ୍ଦ କାନ୍ଦ ଆଖିରେ କ୍ୟାମେରାକୁ ଅନାଇ ପକାଇଛି। ପିଲାଟି ପାଠ ପଢ଼ିବନି ବୋଲି କହୁଥିବା ସହ ମୋ ପାଠ ପଢ଼ିବାକୁ କାହିଁକି ଚାହୁଁନାହିଁ ତାର କାରଣ କହୁଛି ବୋଲି କହିଛି।
मैं जिंदगी भर पढ़ाई करते करते बुढ़ा हो जाऊंगा। पागल मम्मा।
ଯେତେବେଳେ ଭିଡ଼ିଓରେ କୁନି ପିଲାର ମା କହୁଛନ୍ତି ଯେ ତୁ କାହିଁକି ପଢ଼ିଲୁନି ବୋଲି, ସେତେବେଳେ ପିଲାଟି ଉତ୍ତର ଦେଉଛି,
जिंदगी भर पढ़ाई करूंगा, बुढ़ा हो जाऊंगा।
ଜୀବନ ଯାକ ପାଠ ପଢ଼ି ପଢ଼ି ପୁରା ବୁଢ଼ା ହୋଇଯିବି। ଆଉ ଏହି ପୁରା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ହଇଚଇ ଖେଳାଇଛି। ଏହି ଭିଡ଼ିଓଟିକୁ ଟ୍ୱିଟରରେ ଜିନ୍ଦଗି ଗୁଲଜାରା ହୈ ପେଜ୍ରେ ପୋଷ୍ଟ କରାଯାଇଛି। ଭିଡ଼ିଓଟିର ଏବେ ସୁଦ୍ଧା 506,000 ଭ୍ୟୁ ହୋଇସାରିଲାଣି। ତେବେ ପିଲାଟିର ଏହି କଥାକୁ ଅନେକ ୟୁଜର୍ସ ଉଚିତ ବୋଲି କହିଛନ୍ତି।
बुढ़ा क्यों हो जाएगा तुम? मतलब तुम क ख ग घ लिखने में बुढ़ा हो जाएगा?
ଏବେ ଭିଡ଼ିଓଟି କୁନି ପୁଅର ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି।
जिंदगी भर पढ़ाई करूंगा, बुढ़ा हो जाऊंगा।
ବ୍ୟୁରୋ ରିପୋର୍ଟ, ଓଟିଭି।